ମୋ ସହିତ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲା ଆଉ 2 ବର୍ଷ ଧରି ମୋ ଠାରୁ ଦେହ ସୁଖ ନେଲା। ଆଉ ଏବେ ମୋତେ ମଝି ନଈରେ ଛାଡ଼ି ଚାଲିଗଲା। ମୋ ସହିତ ବିବାହର ନାଟକ କଲା, ସ୍ୱାମୀ ହେବାର ବାହାନା କରି ମୋର ସବୁ ଲୁଟି ନେଲା। ଆଉ ଏବେ ଆଉ ଜଣକୁ ବିବାହ କରିବାକୁ ଯାଉଛି ମୋ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ମିଛ ଥିଲା ତାର ସ୍ୱାମୀ ପଣିଆ, ମିଛ ଥିଲା ତାର ସେହି ଭଲ ପାଇବା, ଆଉ ମିଛ ଥିଲା ତାର ସେହି ସ୍ନେହ ପ୍ରେମ। ଖାଲି ଗୋଟିଏ ସତ ଥିଲା, ମୋ ସହିତ ଛଳନା କରି ଶାରୀରିକ ସମ୍ପର୍କ ରଖିବା। ସେ ମୋ ସହ ଦେହ ସୁଖ ପାଇବା ପାଇଁ ଏମିତି ଛଳନା କରୁଥିଲା, ଏମିତିକି ସେ ମୋ ସ୍ୱାମୀ ମଧ୍ୟ ହୋଇଥିଲା। ଆଉ ମୁଁ ତାର ଛଳନାକୁ ଭଲ ପାଇବା ଭାବି ତା ନାଁରେ ଶଙ୍ଖା ସିନ୍ଦୁର ମଧ୍ୟ ପିନ୍ଧିଥିଲି। କିନ୍ତୁ ସେ ମୋ ସରଳତାର ଫାଇଦା ଉଠାଇଥିଲା ଆଉ ଖେଳୁ ଖେଳୁ ଖେଳନା ଭାବି ସେ ମୋ ଇଜ୍ଜତ ସହିତ ଖେଳିଥିଲା। ମୋତେ ଆଣି ଏମିତି ଅଧା ରାସ୍ତାରେ ଛାଡ଼ି ଦେଇଛି। ନା ମୁଁ ଏ କୂଳର ହେଉଛି, ନା ହେଉଛି ସେ କୂଳର, ନା ମୁଁ ମୋ ସ୍ୱାମୀର ହେଇପାରୁଛି, ନା ହେଇପାରୁଛି ଆଉ କାହାର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣଙ୍କୁ। ମହିଳାଙ୍କ ନାଁ ହେଉଛି ସୁପ୍ରଭା ପାତ୍ର, ବୟସ 42 ବର୍ଷ। ତେବେ ବୟସର ହାଫ୍ ସେଞ୍ଚୁରୀରେ ସେ ଜଣେ ବ୍ୟକ୍ତି ଉପରେ ଭରସା କରି ତାକୁ ମନ୍ଦିରରେ ବିବାହ କରି 2 ବର୍ଷ ଧରି ରଖିଥିଲେ ଶାରୀରିକ ସମ୍ପର୍କ। କିନ୍ତୁ ଏବେ ସେହି ବ୍ୟକ୍ତି ଜଣକ ଏବେ ଧୋକା ଦେଇଦେଇଛି। ଇଜ୍ଜତ ଠାରୁ ଆରମ୍ଭ କରି ସବୁ ଟଙ୍କା ସୁନା ଲୁଟି ନେଇ ଖସି ପଳାଇଛି। ଆଉ ଏବେ ନ୍ୟାୟ ଆଶାରେ ରାସ୍ତାକୁ ଓହ୍ଲାଇଛନ୍ତି ସୁପ୍ରଭା। ଟିକେ ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ, ଯିଏକି ସୁପ୍ରଭାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ସୁପ୍ରଭାଙ୍କ ଏହି ଅବସ୍ଥା ପାଇଁ ଏହି ବ୍ୟକ୍ତି ଜଣକ ଦାୟୀ ବୋଲି ନିଜେ ସୁପ୍ରଭା କହିଛନ୍ତି।
ମୁଁ ସୁପ୍ରଭା ପାତ୍ର, ମୋର ବୟସ 42 ବର୍ଷ। ମୁଁ ଗୋଲ୍ଡି କୁମାର ସେଠକୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲି ବଳରାମ ପ୍ରସାଦ ଶିବ ମନ୍ଦିରରେ। ତାଙ୍କ ସେ ଶିବ ମନ୍ଦିରରେ ତାଙ୍କ ମା, ତାଙ୍କ ଭଉଣୀ ଅମ୍ବିକା ସେଠ, ତାଙ୍କ ମା, ତାଙ୍କ ଭଉଣୀ ସିଦ୍ଧି ସେଠ, ମୋ ଭଉଣୀ, ମୋ ସାହିର ଆମର ଜଣେ ପରିଚୟ ଅପା ଜଣେ, ସେମାନେ ସବୁ ଉପସ୍ଥିତ ଥିଲେ। ତାଙ୍କର ସେଇଠି ମୁଁ ଗାଁ ଲୋକଙ୍କୁ ନ ଜଣେଇ ସେଇଠି ପ୍ରେମ ବିବାହ କରିଥିଲି। କିନ୍ତୁ ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ ନଣନ୍ଦକୁ ମୁଁ ସଙ୍ଗରୁ ଉଠେଇକିନି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛି। ମୋ ସ୍ୱାମୀଙ୍କୁ ଫୋନ୍ ପେରେ ବି 60,000 ଟଙ୍କା ଦେଇଛି। ଆମ 2 ଜଣଙ୍କ ପାଇଁ ଚଳିବା ପାଇଁ, ମୋ ସ୍ୱାମୀ ମୋ ପାଇଁ ଚଳିବା ପାଇଁ ଗୋଟେ ଗାଡ଼ି ବି କିଣିକି ଦେଇଥିଲି। କିନ୍ତୁ ସେ ମୋ ସ୍ୱାମୀ ମୋତେ ସବୁବେଳେ ଖାଲି ଠକି ଚାଲିଲେ, କାରଣ ତାଙ୍କର ଘର ନିଜ ଘର ନଥିଲା, ସେ ଭଡ଼ା ଘରେ ରହୁଥିଲେ।
ଶୁଣିଲେ ତ? ତେବେ ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମର ସୁପ୍ରଭାଙ୍କୁ ସେହି ଗ୍ରାମର ଗୋଲଡ଼ି ସେଠ ନାମକ ଜଣେ ବ୍ୟକ୍ତି 2 ବର୍ଷ ତଳୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉକ୍ତ ବିବାହରେ ମହିଳାଙ୍କ ସମ୍ପର୍କୀୟଙ୍କ ସହିତ ଯୁବକଙ୍କ ପକ୍ଷରୁ ତାଙ୍କ ମା ଓ ଭଉଣୀ ଉପସ୍ଥିତ ଥିଲେ। ପ୍ରେମିକ ଗୋଲଡ଼ିଙ୍କର ନିଜସ୍ୱ ଘର ନଥିବା କାରଣରୁ ସୁପ୍ରଭା ଏକ ଭଡ଼ା ଘର ମଧ୍ୟ ନେଇ ରହିଥିଲେ। ତେବେ ଗୋଲଡ଼ି ଏବଂ ସୁପ୍ରଭା ଏହି ପ୍ରେମ ବିବାହ କେବଳ ପରିବାର ମଧ୍ୟରେ ସୀମିତ ରଖିବା ନେଇ ଉଭୟ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ନିଜ ଶାଶୁଙ୍କୁ ସୁପ୍ରଭା ସଂଘ ମାଧ୍ୟମରେ ଲୋନ୍ ଆଣି 5 ଲକ୍ଷ ଟଙ୍କା ଦେବା ସହିତ ସ୍ୱାମୀ ଗୋଲଡ଼ିଙ୍କୁ ଫୋନ୍ପେ ମାଧ୍ୟମରେ 60,000 ଟଙ୍କା ଦେଇଥିଲେ। ତେବେ 2 ବର୍ଷରୁ ଅଧିକ ସମୟ ବିବାହକୁ ହୋଇଥିବାରୁ ମହିଳା ଜଣକ ବିବାହ ବିଷୟରେ ଗ୍ରାମବାସୀଙ୍କୁ ପ୍ରକାଶ କରିବା ପାଇଁ କହିଥିଲେ। କିନ୍ତୁ ଯୁବକଙ୍କ ପରିବାର ପକ୍ଷରୁ ଦିନ ପରେ ଦିନ ବିତାଇବା ସହିତ ଯୁବତୀଙ୍କୁ ଠକି ଚାଲିଥିଲେ। ଏହି କିଛି ଦିନ ପରେ ସ୍ୱାମୀ ଗୋଲଡ଼ି ଅନ୍ୟ ଜଣେ ମହିଳାକୁ ବିବାହ କରିବା ଖବର ସ୍ତ୍ରୀ ସୁପ୍ରଭା ଜାଣିପାରିଥିଲେ। ଆଉ ସେ ନାଲକୋ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ନାଲକୋ ଥାନା ପକ୍ଷରୁ ମହିଳାଙ୍କ ଏତଲାକୁ ଆଧାର କରି ସେହି ଯୁବକଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଥିଲା। ତେଣୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ନାଲକୋ ପୋଲିସର ଖାମଖିଆଲି ନୀତି ପାଇଁ ଦୋଷୀକୁ ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ସୁପ୍ରଭା। ଏଥିସହିତ ନାଲକୋ ପୋଲିସ ଟଙ୍କା ଖାଇ ତାଙ୍କୁ ଛାଡ଼ି ଦେଇଥିବା ଭଳି ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି। ଯଦି ଦୋଷୀ ବିରୋଧରେ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ମହିଳା ଜଣକ ନାଲକୋ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ତ୍ରୀ ସୁପ୍ରଭାଙ୍କୁ କେବେ ମିଳୁଛି ନ୍ୟାୟ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।